ସହିତ ଇଣ୍ଟ୍ରୋଡକ୍ସନ୍ ମହୋଦୟ, ମୋ ସ୍କୁଲର କମିଟିର ସଭ୍ୟ ଶର୍ମା ଭାଇ, କରୁଣା ଭାଇ, ଦୀପ୍ତି ବାବୁ, ଆମର ସିଆର୍ସି ମହୋଦୟ ଏବଂ ଏଫ୍ଏଲ୍ଏନ୍ରେ ସଂଶ୍ଳିଷ୍ଟ ଥିବା ଦୁଇ ଶ୍ରେଣୀର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଦୁଇ ଶିକ୍ଷୟିତ୍ରୀ ମହୋଦୟା, ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଆଜି ପ୍ରଥମକିରି ମାତୃ ଦିବସ ପାଳନ କରାହେଇଛି, ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ନୂଆ ଲାଗୁଥିବ, କିନ୍ତୁ ଆମେ ନୂଆ ତାକୁ ଭାବିବା ନାହିଁ। କାହିଁକି ନା ସରକାରଙ୍କର ପ୍ରୟାସ ସବୁବେଳେ ହେଉଛି ମହତ। ତେଣୁ ମହତ ଉଦ୍ଦେଶ୍ୟ ରଖି କରାଯାଉଛି। ଅବଶ୍ୟ ଆମମାନଙ୍କୁ ସମୟ ସାପେକ୍ଷ ହେବାରୁ ଆମେମାନେ ଟିକେ ବିଚଳିତ ହେଉଛେ ବା ଚିଡ଼ଚିଡ଼ା ହେଉଛେ, କିନ୍ତୁ ୟାର ଉଦ୍ଦେଶ୍ୟ ହେଉଛି ମହତ। ଯେହେତୁ ଆପଣମାନେ ଜାଣିଥିବେ ଯେ ବିଦ୍ୟାଳୟକୁ ବର୍ତ୍ତମାନ ଓଡ଼ିଆ ମିଡ଼ିୟମ ସ୍କୁଲକୁ ପବ୍ଲିକ ସ୍କୁଲ ସହିତ ସରକାର ଧୀରେ ଧୀରେ ପ୍ରୟାସ କରୁଛନ୍ତି ସମାନ କରିବା ପାଇଁ। ତେଣୁ ଆପଣ ଲକ୍ଷ୍ୟ କରିଥିବେ ପିଲାମାନଙ୍କର ଯେଉଁ ହାଉସ୍ ପୋଷାକ ସିନା ଗତ ବର୍ଷରୁ ପିଲାଙ୍କର କିଛି ୟୁନିଫର୍ମରେ ଏସ୍ଏମ୍ସି କମିଟିର ସଭ୍ୟମାନଙ୍କର ସୁଚିନ୍ତିତ ମତାମତ ଅନୁସାରେ ଆମେ ପୋଷାକକୁ ପରିବର୍ତ୍ତନ କରିଥିଲୁ। ଯାହା ହଉ, ସେଇ ପୋଷାକ ମଧ୍ୟ ବି ପ୍ରଚଳିତ ଆମର ଏ ବର୍ଷ କରାଯାଇଛି। ତେଣୁ ଟାଇ ଯେଉଁ I card ଆଦି ଆମେ ପ୍ରଚଳନ କରିଦେଇଥିଲୁ ଗତ ବର୍ଷ, କିନ୍ତୁ ଏ ବର୍ଷ ମଧ୍ୟ ସରକାର ତାକୁ ପ୍ରଚଳନ କରିଛନ୍ତି। ତେଣୁ ମୋର କହିବାର ଏତିକି ତାତ୍ପର୍ଯ୍ୟ ଯେ ବାହ୍ୟ ଆଡ଼ମ୍ବର ଆମେ କରୁଛେ, ତାକୁ କରିବା, କିନ୍ତୁ ଏକାଡେମିକଟାକୁ ଦେଖିବା। ମାନେ ମୁଖ୍ୟ ହେଉଛି ଆମର ପିଲା। ପିଲାର ଯଦି ଭବିଷ୍ୟତକୁ ଆମେ ନ ଗଢ଼ି ପାରିଲେ, ତାହେଲେ ଆମର ଯେତେ ବାହ୍ୟ ଚାକଚକ୍ୟ କଲେ ମଧ୍ୟ କିଛି ଲାଭ ନାହିଁ, ଆପଣଙ୍କର ସବୁ ଫମ୍ପା ହେଇଯିବ। ତେଣୁ ଏଇଟା ଯେହେତୁ କେବଳ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ମାଆମାନଙ୍କ ପାଇଁ ଆଜି ମିଟିଂଟି ଆହୁତ କରାଯାଇଛି, ଏଥିରେ ମୁଖ୍ୟ ହେଉଛି ଆପଣଙ୍କର ଯେଉଁ ଏଫ୍ଏଲ୍ଏନ୍ ଲେଖା ହେଇଛି, ଆପଣମାନେ ଜାଣିଲେଣି, ନନ୍ଦବାବୁ କହିସାରିଲେଣି, Foundation literacy and numeracy. Literacy କହିଲେ ଆପଣଙ୍କର ମାତୃଭାଷା, ଯେଉଁ ଭାଷାରେ ଆମେ କହୁଛେ, ସେ ପିଲା ଭାଷା ଏବଂ ଲେଖିପାରିବ, ଅକ୍ଷର ଜାଣିବ, ବର୍ଣ୍ଣ ଜାଣିବ। ଏବଂ ନ୍ୟୁମରେସି ହେଲା ଆମର ଗଣିତ। ଗଣିତରେ ସଂଖ୍ୟା ଜ୍ଞାନ, ପଣିକିଆ ଜ୍ଞାନ ଇତ୍ୟାଦି ଆମେ ଯାହା କରୁଥିଲେ ଆଗରୁ, ସେଇଟାକୁ ଟିକେ ଏମ୍ଫାସିସ୍ ଦିଆହେଇଛି, ଗୁରୁତ୍ୱ ଦିଆହେଇଛି। କାହିଁକି ଦିଆହେଇଛି ନା ପିଲାଟି ମିନିମମ୍ ଚତୁର୍ଥକୁ ଗଲାବେଳକୁ ତାର ଯେମିତି ତୃତୀୟ ସ୍ତରର ଷ୍ଟାଣ୍ଡାର୍ଡ଼ର ଜିନିଷ ସେ ଜାଣିଥିବ। ଏଇଟା କରାଯାଉଛି କାହିଁକି? ପିଲାମାନଙ୍କୁ କେତେ ଗୁଡ଼ିଏ ଜିନିଷ ଆକ୍ଟିଭିଟି ଆମେ ଦିଆହେଇଛି। ଆଉ ଟିଏଲ୍ଏମ୍ ମଧ୍ୟ ମୁଁ କାଲି ଜଣେ ସନାତନ ସାର୍ଙ୍କର ଆଡ଼ୁକୁମାରେ ତାଙ୍କ ସହିତ କନସଲ୍ଟ କରିଛି। ସେ କିଛି ଟିଏଲ୍ଏମ୍ ଆମକୁ ପରମାନେଣ୍ଟଲି ଯୋଗାଇ ଦେବେ। ଯେଉଁ ଟିଏଲ୍ଏମ୍ ମୁଁ ମ୍ୟାଡ଼ାମକୁ କହିଥିଲି, କନସଲ୍ଟ କରିଛନ୍ତି, ସେ ସାର୍ ଟିଏଲ୍ଏମ୍ କରୁଛନ୍ତି। ଆମର କମ୍ପୋଜିଟ୍ ଗ୍ରାଣ୍ଟରୁ ତାଙ୍କ ଆକାଉଣ୍ଟକୁ କିଛି ଟ୍ରାନ୍ସଫର କରାଯିବ ପଇସା। ସେ ତିନିଟା ଯାକ କ୍ଲାସ୍ର ପାଇଁ ଟିଏଲ୍ଏମ୍ ଦେଇଦେବେ। ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ଯେଉଁଟାକୁ ଆମେ ଟିଏଲ୍ଏମ୍ ବୋଲି କହୁଛେ, ସେ ଟିଏଲ୍ଏମ୍ଟି ଆମେ ଏମିତି କାଗଜରେ ନ କରି କାଠରେ ରଙ୍ଗ କରିକିରି କରିବା, ଯେଉଁଟାକି ଆଟ୍ରାକ୍ଟିଭ୍ ହେବ ଏବଂ ସ୍କୁଲରେ 8ରୁ 10 ବର୍ଷ ମିନିମମ୍ ରହିପାରିବ। ଏଇଟା କଣରେ ରହିବ, ମାନେ ଏଫ୍ଏଲ୍ଏମ୍ କ୍ଲାସ୍ କଣରେ ରହିବ। ଆଉ ସରକାର।